ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ କ୍ଷୀରକୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ମେଟ୍ରିକ୍ ରେଜଲ୍ଟ ଦେଖିବା, କାହିଁକିନା ସନ୍ଧ୍ୟା 6 ହେଇଛି ଅଲରେଡ଼ି। ଏବେ ୱେବସାଇଟ୍କୁ ଆସି ସାରିଲାଣି। ମୁଁ ଫାଷ୍ଟ ୱେବସାଇଟ୍ ପ୍ରିଫରେନ୍ସ ଦେବି। ଆମ BSE Odisha official ୱେବସାଇଟ୍କୁ ଯାଇକି ଚେକ୍ କରିବା, କାହିଁକିନା indiaresult.comରେ ସେଠି ଆସୁନାହିଁ। ତ ଚାଲନ୍ତୁ ପ୍ରଥମେ ଆମେ କ୍ରୋମ୍ ଓପେନ୍ କରିନେବା। ସେଠୁ BSE ଆପଣ ଅଫିସିଆଲ୍ BSEର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ସର୍ଚ୍ଚ କରିବେ। ଆପଣ ଏଠି ଦେଖୁଥିବେ ଆନୁଆଲ୍ HSS result 2025 ଏଠି ଶୋ କରୁଥିବ ତଳରେ, ଏଠି ଦେଖିପାରୁଥିବେ। ଏଠି କ୍ଲିକ୍ କରିଦେବେ। ଆପଣ ଗୋଟେ ରୋଲ୍ ନମ୍ବର ଦେଇକି ଦେଖିପାରିବେ ବା ଆପଣଙ୍କ ନାମ ଦେଇକି ବି ଦେଖିପାରିବେ। ଚାଲନ୍ତୁ ମୁଁ ରୋଲ୍ ନମ୍ବର ଦେଇଦେଉଛି। ଏଠି ରୋଲ୍ ନମ୍ବର ଦେଇସାରିକି ଆପଣ ଏଠି ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ମାନେ କ୍ୟାଣ୍ଡିଡେଟ୍ର ନେମ୍ ଆସିଯାଇଥିବ, ଫାଦର ନେମ୍, ମଦର ନେମ୍ ଆପଣ ଏଠି ଦେଖିପାରିବେ। ଫାର୍ଷ୍ଟ ଲାଙ୍ଗୁଏଜରେ କେତେ ଆପଣ ସ୍କୋର୍ କରିଛନ୍ତି, ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଦେଖିପାରିବେ। ଏବଂ ଆପଣ ଗ୍ରାଣ୍ଡ ଟୋଟାଲ୍ ଦେଖିପାରୁଥିବେ କେତେ ସେ ଟୋଟାଲ୍ କେତେ ନମ୍ବର ରଖିଛନ୍ତି ଆଉ ରେଜଲ୍ଟ କେଉଁ ଗ୍ରେଡ଼୍ରେ ଦେଖିପାରୁଥିବେ। ଏଠି ଆପଣ ଏଠି ପ୍ରିଣ୍ଟ ଅପସନ୍ରେ ମାରିକି ବା ୟାକୁ ମୁଁ ଡେସ୍କଟପ୍ ମୋଡ଼୍ ଅନ୍ କରିନି, ସେଥିପାଇଁ ମୁଁ ଛୋଟ ଦେଖାଯାଉଛି। ମୁଁ ଡେସ୍କଟପ୍ ମୋଡ଼୍ ଅନ୍ କରିନେଉଛି। ଡେସ୍କଟପ୍ ମୋଡ଼୍ ଅନ୍ କରିନେଲି। ଆପଣ ଏଠି ଆପଣ ଯଦି ପାସ୍ ହେଇଥିବେ ତ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିକି PDFକୁ ସେଭ୍ କରିପାରିବେ ଏଠି। ଆଉ ଆପଣ ଯଦି ଫେଲ୍ ହେଇଛନ୍ତି, ମନ ଦୁଃଖ କରିବେ ନାହିଁ, କାହିଁକିନା ସପ୍ଲିମେଣ୍ଟାରୀ ଦେଇକି ବି ପାସ୍ କରିହେବ। ତ ଆମେ PDFକୁ ସେଭ୍ କରିନେବା। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଭ୍ ଆଜ୍ PDFରେ କ୍ଲିକ୍ କରିବେ। ଆପଣ ଟିକେ ନାଁ ଅନୁସାରେ ନାଁ ଦେଇକି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ସକ୍ସେସଫୁଲି। ଭ୍ୟୁ ଉପରେ ଆପଣ ଚେକ୍ କରିପାରିବେ।